ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପିଲାମାନେ, ଏହି ପଙ୍କ୍ତିଟିରୁ ସୁସ୍ପଷ୍ଟ ଯେ ଆମେ ଖରାପ କାର୍ଯ୍ୟ କରିବା ତ ଦୂରର କଥା, ଖରାପ ଚିନ୍ତା ଅର୍ଥାତ୍ ଏହି ସଂସାରରେ ବସବାସ କରୁଥିବା କୌଣସି ପ୍ରାଣୀର ଅମଙ୍ଗଳ ଚିନ୍ତା କରିବା ନାହିଁ। ତେବେ ଯାଇ ଆମେ ସମସ୍ତେ ଈଶ୍ୱରଙ୍କ ଆଶିଷ ଲାଭ କରି ଆନନ୍ଦରେ ନିଜ ନିଜର କର୍ମପଥରେ ଅଗ୍ରସର ହୋଇପାରିବା। ଆଜି ଆମେ ସେହିପରି ଏକ ମହତ୍ତ୍ୱପୂର୍ଣ୍ଣ ତଥା ଉପାଦେଶାତ୍ମକ ଉପାଦେୟ ପ୍ରସଙ୍ଗ ମନରେ ଆସୁ ମୋ ଭଲ ଭାବନା ଆଲୋଚନା କରିବା। ତେବେ ଆଜିର ଏହି ଭିଡ଼ିଓରେ ମନରେ ଆସୁ ମୋ ଭଲ ଭାବନାର ଲେଖକଙ୍କ ସମ୍ବନ୍ଧରେ କିଛି ଜାଣିବା ଏବଂ ପ୍ରସଙ୍ଗ ଅନ୍ତର୍ଗତ କଠିନ ଶବ୍ଦର ଅର୍ଥ ଜାଣିବା। ତେବେ ଲେଖକ ପରିଚୟ ଓ ଶବ୍ଦାର୍ଥ। ପ୍ରଥମେ ଲେଖକଙ୍କ ବିଷୟରେ ଟିକେ ଜାଣିବା। ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳ ଲେଖିଛନ୍ତି ମନରେ ଆସୁ ମୋ ଭଲ ଭାବନା। ତେବେ ସେ ଦୀର୍ଘ ବର୍ଷ ଅଧ୍ୟାପନ ଭାବେ ଅଧ୍ୟାପନା ଦେଇଛନ୍ତି ଏବଂ ଅଧ୍ୟାପକ ଭାବେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ସେ ଶିଶୁ ଓ କିଶୋରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ କିଶୋରମାନ ତମମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ଏବେ ଆମେ ତାଙ୍କର ସେ ରଚିତ ଗ୍ରନ୍ଥମାନଙ୍କ ବିଷୟରେ ଟିକେ ଜାଣିବା। ପ୍ରକାଶିତ ପୁସ୍ତକ, ତାଙ୍କର ଯେଉଁ ସବୁ ପୁସ୍ତକ ପ୍ରକାଶିତ ହୋଇଛି ଆମେ ଜାଣିବା। ମାରୀଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ଗୋଟିଏ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଆଜି ହେଉଛି କେତେକ ପ୍ରକାଶିତ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ଏହା ବ୍ୟତୀତ ତାଙ୍କର ଅନେକ ରଚନା ମଧ୍ୟ ଅଛି। ତେବେ ଆଜିର ଏଇ ପ୍ରସଙ୍ଗ ମନରେ ଆସୁ ମୋ ଭଲ ଭାବନା କବିଙ୍କର ଲିଖିତ ମାରୀଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ଆମେ ଯେଉଁ ପ୍ରଥମ ପ୍ରବନ୍ଧଟି ତାଙ୍କର ପଢ଼ିଲେ, ତାଙ୍କର ଲିଖିତ ଏବଂ ପ୍ରକାଶିତ ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଏହିଥିରୁ ବା ଏହି ପୁସ୍ତକରୁ ଆଜିର ପ୍ରସଙ୍ଗଟି ଆନିତ। ତେବେ ଆମେ ଆଗକୁ ଯିବା। କେତେକ କଠିନ ଶବ୍ଦ ଓ ତାର ଅର୍ଥ। ପ୍ରସଙ୍ଗ ଅନ୍ତର୍ଗତ କେତେକ କଠିନ ଶବ୍ଦ ଏବଂ ତାର ଅର୍ଥ ଆମେ ଭଲ ଭାବେ ବୁଝିବା। ଭାବାନ୍ତର ବା ଅନ୍ୟ ଭାବ, ଯାହା ଆମେ ଭାବୁଛୁ ତାଠାରୁ ଯଦି ଭାବ ଟିକେ ଅଲଗା ହେଲା ବା ଆମର ଚିନ୍ତା ଅଲଗା ହେଲା, ତାହେଲେ ଭାବାନ୍ତର ବା ଅନ୍ୟ ଭାବ। ସେପରି ଉତ୍ସୁକତା, ଅତି ଆଗ୍ରହ। କୌଣସି ଗୋଟେ ଜିନିଷ ଦେଖିବା ପାଇଁ ଘରକୁ କିଏ ଆସୁଛନ୍ତି, ତାଙ୍କୁ ଆମେ ଉତ୍ସୁକତାର ସହିତ ଆଗ୍ରହର ସହିତ ଚାହିଁ ରହିଛନ୍ତି, ତେଣୁକରି ଅତି ଆଗ୍ରହ। ପୀଡ଼ନ ବା ଯନ୍ତ୍ରଣା ବା କଷ୍ଟ, କାହାକୁ ପୀଡ଼ା ଦେବା ଉଚିତ ନୁହେଁ, ଯନ୍ତ୍ରଣା ଦେବା ବା କଷ୍ଟ ଦେବା ଉଚିତ ନୁହେଁ। ବିଚଳିତ ମାନେ ଅସ୍ଥିର ହେବା, ଅସ୍ତବ୍ୟସ୍ତ ହେବା। କୌଣସି ପରିସ୍ଥିତିରେ ମଧ୍ୟ ତମେମାନେ ବିଚଳିତ ହେବ ନାହିଁ। ଚାହିଦା ବା ଆବଶ୍ୟକତା। ହିତ କାମନା, ମଙ୍ଗଳ କାମନା। ଆମେ ସର୍ବଦା ଅନ୍ୟମାନଙ୍କର ହିତ କାମନା ବା ମଙ୍ଗଳ କାମନା କରିବା ଉଚିତ। ତାପରେ ହାନି ବା କ୍ଷତି, କାହାରି ଆମେ କିଛି କ୍ଷତି କରିବା ନାହିଁ, ଏହା ମନେ ମନେ ସଂକଳ୍ପ କରିବା ଉଚିତ। ପରବର୍ତ୍ତୀ ସ୍ଲାଇଡ୍କି ଯିବା, ଆଉ କେତୋଟି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ଉତ୍କଣ୍ଠିତ ବା ଆଗ୍ରହୀ, ଉତ୍କଣ୍ଠିତ ହୋଇ ମୁଁ ତାଙ୍କୁ ଚାହିଁ ରହିଛି ବା ଆଗ୍ରହର ସହିତ। କୁକର୍ମ, ଖରାପ କାମ ବା ମନ୍ଦ କାମ, ସର୍ବଦା ଚେଷ୍ଟା କରିବା ଏଥିରୁ ଦୂରେଇ ରହିବା ପାଇଁ। ଅନୁସନ୍ଧାନ ବା ଖୋଜିବା। ଦୁଃଖ ଲାଘବ, ଦୁଃଖ କମାଇବା। ଆକର୍ଷଣୀୟ ବା ମନଲୋଭା, କୌଣସି ମେଳାକୁ ବୁଲି ଯାଇଛ, ଦୁର୍ଗା ପୂଜାକୁ ବୁଲି ଯାଇଛ, ସେଠି ପେଣ୍ଡାଲ ବା ତୋରଣ ବହୁତ ଆକର୍ଷଣୀୟ ଦେଖାଯାଉଥାଏ ବା ମନଲୋଭା ହୋଇଥାଏ। ଖଟାଇବା ମାନେ ଲଗାଇବା। ଆମେ ଚାଷରେ ଏ ବର୍ଷ 1 ଲକ୍ଷ ଟଙ୍କା ଖଟେଇଛୁ ବା ଲଗେଇଛୁ। ତାପରେ ଭାଉ, ବର୍ତ୍ତମାନ ବଜାରରେ ପରିବାର ଭାଉ ବହୁତ କମ ଅଛି। ଭାଉ ମାନେ ଦର ବା ମୂଲ୍ୟ। ତେଣୁକରି ଚାଷୀ କୂଳ ବହୁତ ଅସୁବିଧାରେ ପଡୁଛନ୍ତି। ତେବେ ପିଲାମାନେ, ଆଜିର ଭିଡ଼ିଓଟାକୁ ବାରମ୍ବାର ଦେଖ, ବୁଝ, ଲେଖି ଲେଖି ଅଭ୍ୟାସ କର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରସଙ୍ଗ ଅନ୍ତର୍ଗତ କେତୋଟି ପ୍ରଶ୍ନୋତ୍ତରକୁ ଉତ୍ତମ ଭାବେ ବା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଆଜି ଆମେ ଏଇଠି ରଖିବା। ଧନ୍ୟବାଦ।